ଦୁଇ ଜଣ ସାଙ୍ଗ ଗୋଟେ ହଷ୍ଟେଲରେ ଏକାଠି ରହୁଥିଲେ, ଜବ୍ ପାଇଁ ପ୍ରିପେୟାର କରୁଥିଲେ। କିଛି ଦିନ ପରେ ଦୁଇ ଜଣଙ୍କର ଜବ୍ ହେଇସାରିଛି। ଅଲଗା ଅଲଗା ସହରରେ ଦୁଇ ଜଣ ଯାକ ପ୍ରାଇଭେଟ୍ ଜବ୍ ଉପରେ ଖୁସି ଅଛନ୍ତି। କିଛି ଦିନ ପରେ ଗୋଟେ ସାଙ୍ଗଟେ ଚିନ୍ତା କଲା, ମୁଁ ବି ଗୋଟେ ଛୋଟ କମ୍ପାନୀ ତିଆରି କରିବି। କମ୍ପାନୀଟି ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଏମ୍ପ୍ଲୟି କମ୍ପାନୀରେ ଧୀରେ ଧୀରେ ବଢ଼ିଲେ। ଦିନେ ଚିନ୍ତା କଲା, ମୁଁ ଗୋଟେ ମ୍ୟାନେଜର ପୋଷ୍ଟିଂ ଦେବି। ତେଣୁ ସେ ପେପରରେ ତା ଫଟୋ ଛାପିକିରି ମ୍ୟାନେଜିଂ ଡାଇରେକ୍ଟର ଭାବରେ ଆଡ଼୍ ଦେଲା, ମୋ କମ୍ପାନୀରେ ମ୍ୟାନେଜର ପୋଷ୍ଟ ଦରକାର। ଆରପଟେ ସାଙ୍ଗଟି ପ୍ରାଇଭେଟ୍ ଜବ୍ ଉପରେ ଏତେ ଖୁସି ନଥିଲା କମ୍ ଦରମାରେ। ସିଏ ବି ସେ ଜବ୍ ଛାଡ଼ିବାକୁ ପ୍ରସ୍ତୁତ ଥିଲା, ନୂଆ ଜବ୍ ଖୋଜୁଥିଲା। ପେପରରେ ଯେତେବେଳେ ଦେଖିଲା ଗୋଟେ ନୂଆ ପୋଷ୍ଟ ବାହାରିଛି, ସାଙ୍ଗେ ସାଙ୍ଗେ ଫଟୋ ଦେଖିଲା, ଇଏ ତ ହେଉଛି ମୋ ସାଙ୍ଗର ଫଟୋ, ମ୍ୟାନେଜିଂ ଡାଇରେକ୍ଟର। ତା ପରଦିନ ଯାଇ ତା ସାଙ୍ଗକୁ ତା ଅଫିସରେ ଦେଖାହେଲା। କହିଲା, ସାଙ୍ଗ, ମୋତେ ଚିହ୍ନି ପାରୁଛୁ? ତା ସାଙ୍ଗଟି କହିଲା, କେମିତି ଚିହ୍ନି ପାରିବିନି, ତୁ ତ ମୋର ପୁରୁଣା ସାଙ୍ଗ। ନା, ମୁଁ ତ କମ୍ପାନୀରେ ଜବ୍ କରିବାକୁ ଆସିଛି। ନା, ସାଙ୍ଗ ପାଇଁ ତ ସଦାବେଳେ ଅଫିସ୍ ଖୋଲା, ତୁ ଯେଉଁ ପ୍ରୋଫାଇଲରେ ଚାହିଁବୁ ସେ ପ୍ରୋଫାଇଲରେ ଜବ୍ କରିପାରିବୁ। ଏ ସାଙ୍ଗଟି ତା ସାଙ୍ଗ ଅଫିସରେ ଜବ୍ କଲା। କିଛି ଦିନ ପରେ ତା ସାଙ୍ଗକୁ ପଚାରିଲା, ଆରେ, ତୋର ତ କ୍ୱାଲିଫିକେସନ୍ ଯେତିକି, ମୋର କ୍ୱାଲିଫିକେସନ୍ ଯେତିକି, ତୁ ତ ଯେତିକି ଦରମା ପାଉଥିଲୁ, ମୁଁ ବି ସେତିକି ଦରମା ପାଉଥିଲି, ହେଲେ ତୁ ଆଜି ମାଲିକ ହେଇଗଲୁ, ମୁଁ ତ ଅଫିସରେ କେମିତି ଏମ୍ପ୍ଲୟ ହେଇଗଲି? ତା ସାଙ୍ଗଟି ଉତ୍ତର ଦେଲା, ଆରେ, ସବୁ ତ ସମାନ ଥିଲା, ହେଲେ ସୋଚ, ଭାବିବାର ତାକତ ତୋର ଅଲଗା ଥିଲା, ମୋର ଅଲଗା ଥିଲା। ମୋର ମାଲିକ ଭଳିଆ ଭାବିବାର ତାକତ ମାଲିକ ଭଳିଆ ଥିଲା, ତୋର ଭାବିବାର ତାକତ ନକର ଭଳିଆ ଥିଲା। ମନେ ପକା ସେଦିନର ସନ୍ଧ୍ୟାର ଘଟଣା, ଯେଉଁଦିନ ଆମେ କୋଚିଂ ସେଣ୍ଟରକୁ ଚାଲି ଚାଲି ଯାଉଥିଲେ। ଅଧ ବାଟରେ ମୁଁ ତତେ କହିଲି, ଚାଲ ଯିବା, ହଷ୍ଟେଲର ଲାଇଟ୍ ଜଳୁଛି, ଫ୍ୟାନ୍ ବୁଲୁଛି, ବନ୍ଦ କରିକି ଆସିବା। ତୁ ସେଦିନ ବି ନକର ଭଳିଆ ଭାବିଥିଲୁ, କହିଲୁ, ନାଇଁ, କୋଚିଂ ସାରିଲା ପରେ ଆସିକି ବନ୍ଦ କରିଦେବା। ମୁଁ କିନ୍ତୁ ସାଙ୍ଗେ ସାଙ୍ଗେ ଯାଇଥିଲି, ଲାଇଟ୍ ଫ୍ୟାନ୍ ବନ୍ଦ କରି ତାପରେ କୋଚିଂକି ଆସିଥିଲି। ତେଣୁ ସୋଚ ଅଲଗା ହେଇଗଲେ ତମେ ମାଲିକ ହେଇଯିବ। ତେଣୁ ସବୁ ଛାତ୍ରଛାତ୍ରୀମାନେ, ଆପଣ ଯାହା ବି କରୁଛନ୍ତି, ଆପଣଙ୍କର ସୋଚ, ଭାବିବାର ତାକତ ସଦାବେଳେ ମଜବୁତ ହିଁ କରନ୍ତୁ। ସେ ଚାକିରି କ୍ଷେତ୍ରରେ ହେଉ କି ଇଣ୍ଟରଭ୍ୟୁ କ୍ଷେତ୍ରରେ ହେଉ କି ବେପାର କ୍ଷେତ୍ରରେ ହେଉ।